To my channel. So I hope ସମସ୍ତେ ବହୁତ ଭଲରେ ଥିବେ। So B.Ed third semester book Understanding the Self ର ୟୁନିଟ୍ 1 ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣ ଯାଇ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ the ସେଲ୍ଫର ୟୁନିଟ୍ 2 ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। Unit 2, number 1 question: self-critical awareness of the causes for one's positive and negative relations with the people based on caste, class, language, religion, nature and region. So class, first class start କରିବା। So class କୁ ନେଇକି, କ୍ଲାସ୍କୁ ବେସ୍ କରିକି କ'ଣ କ'ଣ ପଜିଟିଭ୍ ରିଲେସନ୍ସ ଅଛି, କ'ଣ କ'ଣ ନେଗେଟିଭ୍ ରିଲେସନ୍ସ ଅଛି, ତାହା ଦେଖିବା। ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଜାଣିବା ଯେ କ୍ଲାସ୍ କେତେ ପ୍ରକାରର। କେତେ ପ୍ରକାର ପିଲାମାନେ କ୍ଲାସ୍? କ୍ଲାସ୍ ହେଉଛି ଚାରି ପ୍ରକାରର। କ'ଣ? ଗୋଟେ ହେଉଛି the lower class, then the working, then middle, then upper. କେମିତି ମନେ ରଖିବେ ଆପଣ? LWMU, LWMU, lower, working, middle, upper. ଠିକ୍ ଅଛି। ସୋ ଚାରିଟା କ୍ଲାସ୍ ଅଛି। କ'ଣ କ'ଣ ପିଲାମାନେ? Lower, working, middle and upper, ଚାରିଟା କ୍ଲାସ୍ ଅଛି। ସୋ ଆମକୁ କ୍ୱେଶ୍ଚିନ୍ରେ କ'ଣ ମାଗିଛି? ପଜିଟିଭ୍ ଆଉ ନେଗେଟିଭ୍ ରିଲେସନ୍ସ, ଏତିକି ଜିନିଷ ମାଗିଛି, ପଜିଟିଭ୍ ଆଉ ନେଗେଟିଭ୍ ରିଲେସନ୍ସ। ତ ଆମେ କ୍ଲାସ୍ ବିଷୟରେ ଦେଖିଲୁ, ଏବେ ଆମେ ତାର ପଜିଟିଭ୍ ରିଲେସନ୍ ଦେଖିବା କ୍ଲାସ୍କୁ ନେଇକି। So if you are in a lower class, you can be inspired by the upper class to do something amazing in life. So ଯଦି ଆପଣ ଲୋଅର୍ କ୍ଲାସ୍କୁ ବିଲଙ୍ଗ କରୁଛନ୍ତି, ତ ଆପଣ ଅପର କ୍ଲାସ୍ର ଲାଇଫଷ୍ଟାଇଲ୍କୁ ଦେଖିକି ଇନ୍ସପାୟାର ହେଇପାରିବେ କି ମୁଁ ବି ଦିନେ କିଛି ସେମିତି ଅମେଜିଂ କରିବି ଲାଇଫ୍ରେ। ଠିକ୍ ବୁଝିପାରିଲେ? ପଜିଟିଭ୍ ଆସିଲା ଆପଣଙ୍କ ଉପରେ ଏଇଟା। ଦେନ୍ ନେଗେଟିଭ୍। ନେଗେଟିଭ୍ କ'ଣ ନା, it is unfair to some families where they have everything and other families has nothing and they can't do anything about it. So ଏଇଟା ବହୁତ ଅନଫେୟାର ଯେ କିଛି ଫ୍ୟାମିଲି ଅଛନ୍ତି, ତାଙ୍କ ପାଖରେ ସବୁ କିଛି ଅଛି, they have everything, but ଏମିତି ଅଦର ଫ୍ୟାମିଲିଜ୍ ଅଛନ୍ତି ଯାହାଙ୍କ ପାଖରେ କିଛି ନାହିଁ, they have nothing and they can't do anything about it. So ଆମେ ଦେଖୁନା, ଆମର ବହୁତ ସାରା ଏମିତି ଫ୍ୟାମିଲିଜ୍ ଅଛନ୍ତି ଯେଉଁମାନେ ତାଙ୍କର ଲାଇଫ୍ ଷ୍ଟାଇଲ୍ ବହୁତ ଭଲ, ସେମାନେ ରିଚ୍ ଅଛନ୍ତି। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ବି ଅଛନ୍ତି, ତାଙ୍କ ପାଇଁ ବି ଠିକ୍ଠାକ୍ ତାଙ୍କ ଲାଇଫ୍ ଷ୍ଟାଇଲ୍ ଅଛି, ଠିକ୍ ଅଛି। ଅପର କ୍ଲାସ୍ ମାନଙ୍କ ତ ବହୁତ ଭଲ ଅଛି, ବଟ୍ ଯେଉଁମାନେ ଲୋଅର୍ କ୍ଲାସ୍ ଅଛନ୍ତି, ମାନେ ୱାର୍କିଂ ବି ନୁହଁ, ଯେଉଁମାନେ ଲୋଅର୍ କ୍ଲାସ୍ ଅଛନ୍ତି, ତାଙ୍କ ଲାଇଫ୍, ତାଙ୍କ ପାଖରେ କିଛି ନଥାଏ ଆଣ୍ଡ ସେମାନେ କିଛି କରି ବି ପାରୁନାହାନ୍ତି ତାଙ୍କ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବା ପାଇଁ। ସୋ ଏଇଟା ବହୁତ ଅନଫେୟାର ଯେ କିଛି ଫ୍ୟାମିଲି ପାଖରେ ସବୁ କିଛି ଅଛି, କିଛି ମାନଙ୍କ ପାଖରେ କିଛି ବି ନାହିଁ। ବୁଝିପାରିଲେ? ସୋ ଏଇଟା ହେଉଛି କ'ଣ ଗୋଟେ ନେଗେଟିଭ୍ ଜିନିଷ ନା, ସୋ ନକାରାତ୍ମକ। ସୋ ଦେନ୍ ଲାଙ୍ଗୁଏଜ୍। ଲାଙ୍ଗୁଏଜରେ କ'ଣ ସେମିତି ଦୁଇଟା ଦେଖିବା, positive, negative relation. So language plays a vital role in people's life. Positive relation କ'ଣ ନା, ଲାଙ୍ଗୁଏଜ୍ ପ୍ରମୋଟ୍ କରେ ଇଫେକ୍ଟିଭ୍ କମ୍ୟୁନିକେସନ୍କୁ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂକୁ। ନେଗେଟିଭ୍ କ'ଣ ନା, differences in language can lead to misunderstanding and misunderstanding can cause frustration between people. So language, ଆମେ ଯଦି ଗୋଟେ ଲାଙ୍ଗୁଏଜ୍, ଭାଷା ଯଦି ଆମେ ଶିଖିଥିବୁ, ଦେନ୍ ମୁଁ ହେଉଛି କମ୍ୟୁନିକେସନ୍ଟା ଇଫେକ୍ଟିଭଲି କରିପାରିବି। ଯଦି ମୋତେ ଓଡ଼ିଆ ଆସେ ଏବଂ ମୁଁ ଯାହା ସହ କଥା ହେଉଛି ସେ ବି ଓଡ଼ିଆ ଅଛି, ତ ତା ସହିତ ମୁଁ ଇଫେକ୍ଟିଭ୍ କମ୍ୟୁନିକେସନ୍ଟା କରିପାରିଲି ନା, ସେ ବି ମୋତେ ବୁଝିପାରିଲା, ମୁଁ ବି ତାକୁ ବୁଝିପାରିଲି, ଅଣ୍ଡରଷ୍ଟାଣ୍ଡିଂ ହେଲା ଆମର, ଠିକ୍ ଅଛି। ଆଉ କ'ଣ ଏଇଟା ଗୋଟେ ଭାଇଟାଲ୍ ରୋଲ୍ କାହିଁକି ପ୍ଲେ କରେ ପିଲାମାନେ ଭାବ, ଭାଇଟାଲ୍ ରୋଲ୍ କାହିଁକି ପ୍ଲେ କରେ ଲାଙ୍ଗୁଏଜ୍? କାରଣ ଯଦି ଆମେ ଲାଙ୍ଗୁଏଜ୍ ଜାଣିନଥିବା, ତ ଆମେ କମ୍ୟୁନିକେସନ୍ କେମିତି କରିବା? ବିନା କମ୍ୟୁନିକେସନ୍ରେ ଆମେ ସାମ୍ନାରେ ଯିଏ ଆମ ଲୋକଟା ଅଛି, ତାକୁ ଆମେ କେମିତି ବୁଝେଇବା କି ଆମେ କ'ଣ କହିବାକୁ ଚାହୁଁଛେ, ଆମେ କ'ଣ ଫିଲ୍ କରୁଛେ, କି ଆମକୁ ଏ କାମଟା କରିଦିଅ, କେମିତି ଆମେ ବୁଝେଇବା? ସୋ ଲାଙ୍ଗୁଏଜ୍ ବହୁତ ଭାଇଟାଲ୍ ରୋଲ୍ ପ୍ଲେ କରେ। ନେଗେଟିଭ୍ରେ କ'ଣ ପିଲାମାନେ ନା, ଯଦି ହେଉଛି ମୁଁ ତୁମ ଲାଙ୍ଗୁଏଜ୍ ବୁଝିପାରିବିନି, ତାହେଲେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ନା? ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ତାହେଲେ କ'ଣ, ଯେତେ ମୁଁ ତୁମ କଥା ବୁଝିପାରୁନି, ତ ମୁଁ କେତେ ଟ୍ରାଏ କରୁଛି ବୁଝିବା, ବୁଝିପାରୁନି, ତ ମୋତେ ଫ୍ରଷ୍ଟ୍ରେଟ୍ ଫିଲ୍ ହେବ ନା ନାହିଁ? ମୋତେ ଇରିଟେଟ୍ ଫିଲ୍ ହେବ କି ନାହିଁ? ସୋ ଏଇଟା ହେଉଛି ତାର ଗୋଟେ ନେଗେଟିଭ୍ ପଏଣ୍ଟ। ତାପରେ ରିଲିଜିଅନ୍ର P ଆଉ ଏନ୍। ପି ଆଉ ଏନ୍ କ'ଣ ନା, ପଜିଟିଭ୍ ଆଉ ନେଗେଟିଭ୍ ରିଲେସନ୍, ମୁଁ ସର୍ଟରେ ଲେଖିଛି। ସୋ There are different religions in our society. ଆମେ ଜାଣିଛୁ ଆମ ସୋସାଇଟିରେ ବହୁତ ସାରା ରିଲିଜନ୍ ଅଛି ନା ପିଲାମାନେ? ରିଲିଜନ୍ ମାନେ କ'ଣ? ଧର୍ମ, ଠିକ୍ ଅଛି। ସୋ ପଜିଟିଭ୍ ରିଲେସନ୍ କ'ଣ ନା it brings people together and it promotes brotherhood among people, ଠିକ୍ ଅଛି। ନେଗେଟିଭ୍ କ'ଣ ପିଲାମାନେ ନା due to different religion, individual sometimes treat unfairly. So କ'ଣ ହେଇଛି ପଜିଟିଭରେ କ'ଣ ଯେ ହେଉଛି it brings people together, ଠିକ୍ ଅଛି। ଆଉ କ'ଣ ବ୍ରଦରହୁଡ଼, ଭ୍ରାତୃତ୍ୱ ଭାବଟା ହେଉଛି ପ୍ରମୋଟ୍ କରୁଛି। କିନ୍ତୁ ନେଗେଟିଭରେ କ'ଣ ଦେଖ, ଧର ଗୋଟେ କ୍ଲାସ୍ ଅଛି, କ୍ଲାସ୍ରେ ଆପଣଙ୍କର 80 ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଇଠୁ ଆପଣଙ୍କର 78 ଧର ହିନ୍ଦୁ ଅଛନ୍ତି ଆଉ ଦୁଇ ଜଣ ମୁସଲିମ ଅଛନ୍ତି। ତ ସେଇ ପିଲାମାନେ ଯେଉଁମାନେ ହିନ୍ଦୁ ଅଛନ୍ତି 78, ସେମାନେ ସେ ଦୁଇଟା ମୁସଲିମକୁ ମେ ବି କିଛି ପିଲା ଫେୟାରଲି ଟ୍ରିଟ୍ କରୁଥିବେ, କିଛି ପିଲା ଜମା ଫେୟାରଲି ତାକୁ ଟ୍ରିଟ୍ କରୁନଥିବେ। ତାଙ୍କୁ ମାନେ ଅଲଗା ରିଲିଜନ୍ ବୋଲି ତାଙ୍କୁ ଟିକେ ମାନେ ଫ୍ରେଣ୍ଡସିପ୍ କରିବାକୁ ଚାହୁଁନଥିବେ, ଠିକ୍ ଅଛି। ତା ମାନେ କ'ଣ ତାକୁ ସେମାନେ କ'ଣ ଅନଫେୟାରଲି ଟ୍ରିଟ୍ କଲେ ନା, ବୁଝିପାରୁଛନ୍ତି ଆପଣ? ଜବ୍ ଫ୍ୟାକ୍ଟରରେ ବି ୱାର୍କିଂ ବି ଅଛନ୍ତି, ଯଦି ସେଠି ଆପଣଙ୍କ 10ଟା ଷ୍ଟାଫ୍ ଅଛନ୍ତି ଆଣ୍ଡ 9 ଆପଣଙ୍କ ହିନ୍ଦୁ ଅଛନ୍ତି ଆଉ ଜଣେ ମୁସଲିମ, ତ ତାକୁ ତା ସହିତ ବି ଟିକେ ଲୋକମାନେ ମାନେ ଖାଇବା ବି ସେୟାର କରିବାକୁ ଚାହୁଁନଥିବେ, କଥା ବି ହେବାକୁ ଚାହୁଁନଥିବେ, because ସେ ଡିଫରେଣ୍ଟ ରିଲିଜନ୍ର। ସୋ ଡିଫରେଣ୍ଟ ରିଲିଜନ୍ ଯୋଗୁରୁ ବହୁତ ଟାଇମ୍ ଲୋକମାନଙ୍କୁ ଅନଫେୟାରଲି ଟ୍ରିଟ୍ କରାଯାଏ। ଏଇଟା same goes to Hindu people. ଯଦି ଗୋଟେ କମ୍ୟୁନିଟିରେ ଧରନ୍ତୁ ଗୋଟେ ଜବ୍ ଅଛି, ସେଇଠି ଆପଣଙ୍କର ଆଠଟା ମୁସଲିମ ଲୋକ ଅଛନ୍ତି ଏବଂ ତା ଭିତରୁ, ସରି, 10ଟା ମୁସଲିମ ଲୋକ ଅଛନ୍ତି ଏବଂ ଦୁଇଟା ହିନ୍ଦୁ ଲୋକ ଅଛନ୍ତି। ସୋ ସେ ଆଠ ଜଣଙ୍କର ଗୋଟେ ଏମିତି କମ୍ୟୁନିଟି ଥିବ, ତ ସେମାନେ ଏକା ସାଙ୍ଗରେ ବସୁଥିବେ, ଖାଉଥିବେ, ବଟ୍ ସେ ଯେ ଦୁଇଟା ହିନ୍ଦୁ ଲୋକ ଅଛନ୍ତି, ତାଙ୍କ ସହିତ ସେ ଏତେ ଭଲ ଭାବରେ ମେ ବି ଟ୍ରିଟ୍ କରୁନଥିବେ, ତାଙ୍କୁ ଟିକେ ଅଲଗା ନଜରରେ ଦେଖୁଥିବେ। ସୋ ଏଇ ଟାଇପ୍ର ଜିନିଷ ବୋଥ୍ ହିନ୍ଦୁ ମୁସଲିମରେ ଲାଗୁ ହୁଏ। କିଛି ହିନ୍ଦୁମାନେ ମୁସଲିମ ଲୋକ ଲାଇକ୍ କରନ୍ତିନି, କିଛି ମୁସଲିମ ଲୋକ ହିନ୍ଦୁମାନଙ୍କୁ ଲାଇକ୍ କରନ୍ତିନି। ବଟ୍ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ହିନ୍ଦୁ ମୁସଲିମ କିଛି ଭାବନ୍ତିନି, ଲାଇକ୍ ଭାଇ ଭାଇ ବ୍ରଦରହୁଡ଼ ଥାଏ, ଠିକ୍ ଅଛି। ସୋ ଗୋଟେ ମେସେଜ୍ ଆପଣମାନଙ୍କ ପାଇଁ କି never treat unfairly to anyone who is not of a religion. ସମସ୍ତଙ୍କୁ ଭଲ ନଜରରେ ଦେଖ, ସମସ୍ତଙ୍କ ସହିତ ଭଲ ବ୍ୟବହାର କର, ସେଇଟା ହିଁ ଆମ ହ୍ୟୁମାନିଟି। ଆଗକୁ ବଢ଼ିବା। Nation. A nation is a large group of people. ଆମେ ଜାଣିଛୁ ଗୋଟେ ନେସନ୍ରେ ଲାର୍ଜ ଗ୍ରୁପ୍ ଅଫ୍ ପିପଲ୍ ମାନେ ରୁହନ୍ତି ନା ପିଲାମାନେ? ପଜିଟିଭ୍ ରିଲେସନ୍ କ'ଣ ନା positive relations between people of different nations are developed by understanding ଆଉ ରେସ୍ପେକ୍ଟ। ସୋ ଯଦି ମୁଁ ଚାହିଁବି କି ଆମ ନେସନ୍ ଆଉ ଅଲଗା ନେସନ୍ର ଲୋକମାନଙ୍କ ଭିତରେ ଗୋଟେ ପଜିଟିଭ୍ ରିଲେସନ୍ ହଉ, ତାହେଲେ ମୁଁ ତାକୁ କେମିତି ଡେଭଲପ୍ କରିବି? ମୁଁ ତ ଯେତେବେଳେ ତାଙ୍କୁ ଅଣ୍ଡରଷ୍ଟାଣ୍ଡ କରିବି, ତାଙ୍କ କଥାକୁ ବୁଝିବି, ତାଙ୍କୁ ରେସ୍ପେକ୍ଟ କରିବି, ସେତେବେଳେ ତ ଗୋଟେ ପଜିଟିଭ୍ ରିଲେସନ୍ ହେବ। ଇନ୍ କମନ୍ ଅଲସୋ, ଯଦି ମୁଁ ଚାହିଁବି ଯେ ମୁଁ ଫ୍ରେଣ୍ଡସିପ୍ କରିବାକୁ ଚାହିଁବି କାହା ସହିତ, ତ ଯଦି ମୁଁ ତା କଥା ବୁଝିପାରୁନି, ଯଦି ସିଏ ମୋ କଥା ବୁଝିପାରୁନି, ତ ଆମେ ଅଣ୍ଡରଷ୍ଟାଣ୍ଡ ଯଦି ନାହିଁ, ଆମେ କେମିତି ରିଲେସନ୍କୁ ବିଲ୍ଡ କରିବା? ଯଦି ମୁଁ ତାକୁ ରେସ୍ପେକ୍ଟ କରୁନି, ତାକୁ କ'ଣ ମାନେ ଇଏ ନଜର ଦେଖୁଛି କି ମାନେ ମୁଁ ଆ ସହିତ ଫ୍ରେଣ୍ଡସିପ୍ କରିବିନି, ଇଏ ମୋଠୁ ଷ୍ଟାଣ୍ଡାର୍ଡ଼ରେ କମ୍ ଅଛି, ୟା ଫିର୍ ଏକାଡେମିକ୍ରେ ମୁଁ ତାଠୁ ବେଟର୍ ଅଛି, ତ ମୁଁ କାହିଁ ତା ସହ କଥା ହେବି? ସୋ ଏଇ ଟାଇପ୍ର ଯେ ଜିନିଷ ଯଦି ହେବ, ତାହେଲେ ପଜିଟିଭ୍ ରିଲେସନ୍ କେମିତି ଆମର ବିଲ୍ଡ ହେଇପାରିବ? ତ ରେସ୍ପେକ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ହିଁ ଆମେ ଗୋଟେ ପଜିଟିଭ୍ ରିଲେସନ୍ ଲୋକମାନଙ୍କ ସହିତ ଡେଭଲପ୍ କରିପାରିବା। ଆଉ ସେମିତି ହିଁ ଯେଉଁମାନେ ଡିଫରେଣ୍ଟ ନେସନ୍ସର ଅଛନ୍ତି, ତାଙ୍କ ସହିତ ବି ଡେଭଲପ୍ କରିବାକୁ ହେଲେ ଆମେ ତାଙ୍କୁ ଅଣ୍ଡରଷ୍ଟାଣ୍ଡ କରିବା, ରେସ୍ପେକ୍ଟ କରିବା। ନେଗେଟିଭ୍ ରିଲେସନ୍ କ'ଣ ପିଲାମାନେ ନା individuals may treated unfairly in areas like employment, housing due to the nationality. ସେ ମୁଁ କହିଲି ନା, ଅନଫେୟାରଲି ଟ୍ରିଟ୍ କରାହେବ ଏମ୍ପ୍ଲୟମେଣ୍ଟରେ, ଆପଣଙ୍କ ଜବ୍ ଫ୍ୟାକ୍ଟରରେ, ଠିକ୍ ଅଛି। ଆଉ କ'ଣ ଘରେ ବି ତାକୁ ନ୍ୟାସନାଲିଟି ଯୋଗୁଁ ତାଙ୍କୁ ଅଲଗା ଟ୍ରିଟ୍ କରାହୁଏ ଅନଫେୟାରଲି, ଠିକ୍ ଅଛି। ରିଜନ୍ କ'ଣ? A region is an area within a large territory, ଠିକ୍ ଅଛି। ରିଜନ୍ ଗୋଟେ ଏରିଆ, ଗୋଟେ ଲାର୍ଜ ଟେରିଟୋରୀରେ। ପଜିଟିଭ୍ ରିଲେସନ୍ କ'ଣ ପିଲାମାନେ ନା positive relationship between people of different region can be built by ବା developed by understanding and respecting each other. Same ଆପଣଙ୍କୁ କେମିତି ବଢ଼େଇବେ? ଅଣ୍ଡରଷ୍ଟାଣ୍ଡ ଯଦି ରେସ୍ପେକ୍ଟ ରଖିବେ, ତାହେଲେ ଆପଣ ବିଲ୍ଡ କରିପାରିବେ, ଡେଭଲପ୍ କରିପାରିବେ ଗୋଟେ ଗୁଡ୍ ରିଲେସନ୍। ଠିକ୍ ଅଛି। ଦେନ୍ ନେଗେଟିଭ୍ କ'ଣ ନା regionalism can lead to conflict between people. So regionalism ହେଉଛି ବେଳେବେଳେ କନଫ୍ଲିକ୍ଟ, ଝଗଡ଼ାକୁ ଲିଡ୍ କରେ। ଠିକ୍ ଅଛି।